Good morning. ପୁଣି ଥରେ ଆପଣମାନଙ୍କୁ ମନୋଜ TLM କର୍ଣ୍ଣରକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ମେଣ୍ଟାଲ ଏବିଲିଟିର ଟାଇପ୍ 7 ବିଷୟରେ ପଢ଼ିବା, ମାନେ ମିରର ଇମେଜ୍ ଟେଷ୍ଟ ବା ଦର୍ପଣ ପ୍ରତିବିମ୍ବ କିଭଳି ସୃଷ୍ଟି ହୁଏ, ସେସବୁ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମେ କିଭଳି କମ୍ ସମୟ ମଧ୍ୟରେ ସମାଧାନ କରିବାର କୌଶଳ ଏହି ଭିଡ଼ିଓ ମାଧ୍ୟମରେ ଶିଖିପାରିବା। ଯେଉଁମାନେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି କିମ୍ବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା NMMS exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଚିପି ଅଲ୍ ସେଟ୍ କରିନିଅନ୍ତୁ। ତଦ୍ୱାରା ଆମ ଚ୍ୟାନେଲର ସମସ୍ତ ପ୍ରକାରର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1ରେ ସମସ୍ତ ଚିତ୍ରଟି କ'ଣ ରହିଛି, ଏହାର ଠିକ୍ ଦର୍ପଣର ପ୍ରତିବିମ୍ବଟି କେମିତି ହେବ ଆମେ କେମିତି ଜାଣିବା? ପ୍ରଥମେ କେଉଁଟା ହେବନି ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିଦେବା। ଯେଉଁଗୁଡ଼ାକ ଉପର ତଳ ଭାବେ ଓଲଟା ଅଛନ୍ତି ସେମାନଙ୍କୁ ପ୍ରଥମେ କାଟିଦେବା ଆମେ। ତ ଅପସନ୍ 1 ଦେଖିବା ଯେ ଇଏ ପୁରାପୁରି ଉପରଟା ତଳକୁ ପଳେଇ ଆସିଛି, ତେଣୁ ଇଏ ପୁରାପୁରି କଟିଲା। ଅପସନ୍ 4 ମଧ୍ୟ କଟିଯିବ, କାହିଁକି ନା ଏ ଯେଉଁ ବକ୍ସଟା ରହିଛି ଇଏ ତଳ ଭାଗକୁ ରହିଯାଇଛି, ତେଣୁ ଇଏ ବି କଟିଲା। ତାହେଲେ ଅପସନ୍ 2 ଆଉ 3 ଭିତରୁ ଆମେ ଦେଖିବା ଯେ 3ଟା କ'ଣ ହେଇଛି ନା ଇଏ ପାର୍ଟ ଟିକିଏ ଛୋଟ ଦେଖାଯାଉଛି, ତେଣୁ ଏଇଟା ବି କଟିଲା। ତାହେଲେ ଅପସନ୍ 2 ହେଉଛି ଠିକ୍ ପ୍ରତିବିମ୍ବ। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି ନା ଗୋଟେ ଆର୍ ଭଳିଆ ଗୋଟେ ଅଛି, ତା ଉପରେ ଗୋଟେ ଗାର ଗୋଟେ ଅଛି, ଠିକ୍ ଅଛି। ତ ଏ ଯେଉଁ ଅପସନ୍ ଗୁଡ଼ାକ ଅଛି ଦେଖ, ଅପସନ୍ ନମ୍ବର 3 ଇଏ ଉପର ତଳ ଭାବେ ଓଲଟା କଟିଲେ, 4 ମଧ୍ୟ କଟିଲା। ବର୍ତ୍ତମାନ ଆମର କନଫ୍ୟୁଜନ୍ ହେବ 1 ଆଉ 2ରେ। ତ 1 ଆଉ 2ରେ ମଧ୍ୟ ଦେଖିଲେ ଆର୍ର ଠିକ୍ ପାର୍ଶ୍ୱ ପରିବର୍ତ୍ତନ ହେଇଛି, ଆର୍ ଠିକ୍ ଅଛି, ଏଇଠି ମଧ୍ୟ ଆର୍ ଠିକ୍ ଅଛି, ଏରୋ ମାର୍କ ଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି, ଠିକ୍ ଅଛି। ତାହେଲେ ଆଉ କ'ଣଟା ଡିଫରେନ୍ସ ରହିଛି? ୟେସ୍, ଏଠି ଯେଉଁ ଦେଖିବା ଆମେ ଏଇଠି କ'ଣ ହେଇଛି ନା ଏଇଟା ହେଉଛି ଗୋଟେ ସର୍କଲ୍ଟ ଏଇଠି ଅଛି, କିନ୍ତୁ ଏଇଠି ବିନ୍ଦୁ ଅଛି ତଳପଟକୁ। ହେଲେ ଏପଟେ କ'ଣ ହେବା କଥା ନା ଏଇଠି ଗୋଟେ ସର୍କଲ୍ ହେବା କଥା, ଏଇଠି ବିନ୍ଦୁ ହେବା କଥା ତଳପଟେ, କିନ୍ତୁ ଏଇଟା ନାହିଁ, ତେଣୁ ଏ ଅପସନ୍ଟା ମଧ୍ୟ କଟିଲା। ତାହେଲେ ଅପସନ୍ ନମ୍ବର 2ଟି ସମ୍ପୂର୍ଣ୍ଣ ଭାବରେ ଠିକ୍। କ୍ୱେଶ୍ଚିନ୍ ନମ୍ବର 3ରେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3ରୁ ପ୍ରତିବିମ୍ବ କେଉଁଟା ହେବ ନା ଏ ଯେଉଁ ଚାରିଟା ଅପସନ୍ ଭିତରୁ ଦେଖିଲେ ଯେ 3 ନମ୍ବର ଅପସନ୍ଟି ଉପର ତଳ ଭାବେ ଓଲଟା ଅଛି, ତେଣୁ ଆମେ ଆକୁ କାଟିଦେଲେ। ଆଉ ରହିଲା ଅପସନ୍ 3ଟା ରହିଲା। 3ଟା ଭିତରୁ ଆମେ ଦେଖିବା ଯେଉଁ ପ୍ରଶ୍ନ ଚିତ୍ରରେ ଦେଖ ଏରୋଟା କ'ଣ ଅଛି ନା ଏଇ ଦିଗକୁ ଅଛି, ଠିକ୍ ଅଛି। ତ ପ୍ରତିବିମ୍ବରେ କେବେ ହେଲେ ସେମ୍ ଦିଗକୁ ରହିବନି, ତେଣୁ ଅପସନ୍ 1ଟି କଟିଲା, ଠିକ୍ ଅଛି। ତାହେଲେ ପ୍ରତିବିମ୍ବରେ କ'ଣ ହେବ ନା ସେମ୍ ଏରୋଟା ଯେଉଁ ଅଛି ଏହାର ପାର୍ଶ୍ୱ ପରିବର୍ତ୍ତନ ହେବ, ଏଇ ଦିଗକୁ ଅଛି କହିଲେ ସିଏ ଏବେ ଏଇ ଦିଗକୁ ଆସିବ। ତ ଏଇ ଦିଗରେ କେଉଁଟା କେଉଁଟା ଅଛି? ଗୋଟିଏ ମାତ୍ର ଅଛି, ଅପସନ୍ ନମ୍ବର 2। ତେଣୁ ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ ଏଠି ଦୁଇଟା ପତ୍ର ଅଛି, ଫୁଲ ବି ଅଛି। ତ ଏହାର ଉପର ତଳ ପ୍ରତିବିମ୍ବ କେଉଁଟା ଅଛି? ଓଲଟା ପ୍ରତିବିମ୍ବ। ଅପସନ୍ ନମ୍ବର 1 ଓଲଟା ଏକଦମ ଅଛି, କଟିଲା। ଅପସନ୍ ନମ୍ବର 3 ମଧ୍ୟ ଓଲଟା ଅଛି, କଟିଲେ। ଅପସନ୍ ନମ୍ବର 4 ମଧ୍ୟ ଓଲଟା ଅଛି, କଟିଲେ। ଉପର ତଳ ଓଲଟା ଯାହା ସବୁ କାଟିଦେବ। ତାହେଲେ ଅପସନ୍ ନମ୍ବର 2 ତ ବଳିଗଲା, ଠିକ୍ ଅଛି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଥମ ଅପସନ୍ଟି ପତ୍ରଟି ପୁରାପୁରି ଓଲଟି ଯାଇଛି, ତେଣୁ ଏହି ଅପସନ୍ଟି କଟିଲା। ପୁଣି ଦେଖିବା ଆଉ କେଉଁ ଅପସନ୍ରେ କଟିବାର ଚାନ୍ସେସ୍ ଅଛି ନା ସେମ୍ ଡିରେକ୍ସନ୍ ହେଲେ ବି କଟିବ। ସେମ୍ ଡିରେକ୍ସନ୍ ଅଛି, ସେମ୍ ଦିଗରେ ଏମିତି ଇନକ୍ଲାଇଣ୍ଡ ଅଛି, ମାନେ ବଙ୍କେଇକି ରହିଛି, ତ 3ଟା ସେମ୍ ଦିଗରେ ରହିଯାଇଛି, ତେଣୁ ଇଏ ବି କଟିଲା। ଆଉ ରହିଲା 2 ଆଉ 4 ଭିତରୁ କେଉଁ ଅପସନ୍ଟା ହେଇପାରିବ? ଆମେ ଟିକେ ଭଲ ଭାବରେ ଦେଖିଲେ ଜାଣିପାରିବା। ଅପସନ୍ ନମ୍ବର 2 ହେଉଛି ଠିକ୍ ଆନ୍ସର୍, କାହିଁକିନା ଅପସନ୍ ନମ୍ବର 4ରେ ଏଇ ଜାଗାଟା କ'ଣ ହେଇଛି? ଟିକେ ଗୋଜିଆ ହେଇଯାଇଛି, କିନ୍ତୁ ଆମର କୋଶ୍ଚିନ୍ ଚିତ୍ର ଦେଖ, ଏଇ ଜାଗାଟା ଗୋଜିଆ ହେଇନାହିଁ। ତେଣୁ ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ରେ ଇଏ ହେଉଛି କ'ଣ ନା ଲେଟର୍ ବେସ୍ଡ କୋଶ୍ଚିନ୍ଟା ଏଇଟା। ତ ଏଠି BUZZER। ତ ଯେତେବେଳେ ପ୍ରତିବିମ୍ବର ସୃଷ୍ଟି ହେବ, ତ ପ୍ରଥମେ ଆର୍ଟା ସୃଷ୍ଟି ହେବ। ଦେଖ, ଏଠି ଆର୍ ପ୍ରଥମ ଅପସନ୍ରେ ଆର୍ ସୃଷ୍ଟି ହେଇଛି ସତ, କିନ୍ତୁ କ'ଣ ହେଇଛି ନା ଓଲଟା ହେଇଯାଇଛି, ତଳ ଉପର ଉପର ତଳ ଓଲଟା ହେଇଯାଇଛି। ତେଣୁ ଏଇଟା ହେବନି। ତ ଉପର ତଳ ଓଲଟା ଯେଉଁଗୁଡ଼ା ସବୁ ଅଛି ଆମେ କାଟିଦେବା, ବା ସିଧା ଯେଉଁମାନେ ଅଛନ୍ତି, ଦେଖ ଏଠି ଆର୍ ଏଠି କ'ଣ କେମିତି ଅଛି? ନର୍ମାଲ୍ ଅଛି। ତ ଅପସନ୍ 2ରେ ମଧ୍ୟ ଦେଖ ଆର୍ଟା ନର୍ମାଲ୍ ହିଁ ଅଛି, ତେଣୁ ଇଏ ବି ହେବନି। ଠିକ୍ ଅଛି, କେବେ ହେଲେ ଏମିତି ପୁରାପୁରି ଲେଟର୍ ବଦଳିବନି, ଏଠି ବି ଫାଷ୍ଟରେ କେବେ ଆସିବନି, ତେଣୁ ଇଏ ବି କଟିଲା। ତାହେଲେ ଅପସନ୍ ନମ୍ବର 4 ହିଁ ହେବ। ଏଇ ପ୍ରଶ୍ନରେ ଦେଖିବା ଯେ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ଗୋଟେ ପଟେ ଗୋଟେ ଏରୋ ରହିଛି, ଆଉ ଗୋଟେ ପଟେ ଏମିତି ଏରୋର ପଛ ଭାଗଟା ରହିଛି, ଆଉ କିଛି ପ୍ଲସ୍ ଚିହ୍ନ ତଳେ ଅଛି। ଠିକ୍ ଅଛି, ତ ଏଇଭଳିଆ ସେମ୍ ଟୁ ସେମ୍ ଆମର 3 ନମ୍ବର ଅପସନ୍ରେ ରହିଯାଉଛି। ତେଣୁ ଏଇ ଚିତ୍ରଟି କେବେ ହେଲେ ମିରର ଇମେଜ୍ ହେବନି, ପ୍ରତିବିମ୍ବ ହେବନି। 4ଟା ତ ଉପର ତଳ ଭାବେ ଓଲଟା ଅଛି, ତେଣୁ ଇଏ ମଧ୍ୟ ହେବନି। କେବଳ ଆମେ ମନେ ରଖିବା ଯେ ପାର୍ଶ୍ୱ ପରିବର୍ତ୍ତନ ହେଇଥିବା ଜିନିଷଟି ହିଁ ହେଇପାରିବ। ତ 1 ନମ୍ବର ଅପସନ୍ରେ କ'ଣ ହେଇଛି ନା ଏ ଯେଉଁ ଗାର ଗୁଡ଼ାକ ରହିଛି ଏମିତି ଇନକ୍ଲାଇଣ୍ଡ ଗାର ହେଇଗଲେ, କିନ୍ତୁ ଏଗୁଡ଼ା ସବୁ ସିଧା ରହିବା କଥା, ତେଣୁ ଇଏ ମଧ୍ୟ କଟିଲା। ତାହେଲେ ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଦେଖ ବୁକ୍ ଲେଖା ହେଇଛି, BOOK book ଲେଖା ହେଇଛି। ଠିକ୍ ଅଛି, ତ ଆର ଚେଞ୍ଜଟା କ'ଣ ଆସିବ, ମାନେ ପ୍ରତିବିମ୍ବଟା କ'ଣ ଆସିବ ନା କେର ଓଲଟା, ମାନେ ଏମିତି ଆସିବା କଥା, କେଟା ଏମିତି ଆସିବ ଓଲଟା। ତ ଏଭଳିଆ କେ କେଉଁଠି ଅଛି? ଏଇ ଦେଖ ଅପସନ୍ 4ରେ ଅଛି, ଅପସନ୍ 2ରେ ବି ଅଛି। କନଫ୍ୟୁଜନ୍ ହେଇପାରେ ଏଠି। ତ ପ୍ରଥମେ ଆମେ ଟିକେ ଦେଖିଦେବା, 1 ନମ୍ବର ଅପସନ୍ ତ କେବେ ବି ହେବନି, କାହିଁକିନା କେ ପୁରା ଠିକ୍ ଭାବରେ ରହିଯାଇଛି, ଆଉ 3 ନମ୍ବର ଅପସନ୍ ମଧ୍ୟ ହେବନି। ତାହେଲେ 2 ଆଉ 4 ଭିତରେ କନଫ୍ୟୁଜନ୍। ତ କେ ତ ଠିକ୍ ଭାବରେ ଦୁଇ ଜଣ ଉଭୟରେ କେ ଠିକ୍ ଭାବରେ ରହିଛି, ଓ ମଧ୍ୟ ଠିକ୍ ଭାବରେ ହେଉଛି, କେବଳ ବିଟା ଏଠି ଭୁଲ ଅଛି। ଅପସନ୍ ନମ୍ବର 2ରେ ବି ଭୁଲ ଅଛି, ତେଣୁ ହେବନି। ଏଠି ଅପସନ୍ ନମ୍ବର 4ରେ ବି ଠିକ୍ ଭାବରେ ପ୍ରତିବିମ୍ବ ଏଠି ସୃଷ୍ଟି ହେଇଛି, ତେଣୁ ଏଇଟା ହେବ। ଦେଖ ଏ ପ୍ରଶ୍ନରେ କ'ଣ ଅଛି ନା ଏମିତି ଗୋଟେ ଫୁଲ ଡାଳିର ଚିତ୍ର ଅଛି। ତ ଫୁଲ ଡାଳିର ଏଇ କର୍ଣ୍ଣରରୁ ବାହାରିଛି, ଏଇ କର୍ଣ୍ଣରରୁ ଆସିକି ଏମିତି ଘୁରିଛି। ତ ପ୍ରତିବିମ୍ବରେ କ'ଣ ହେବ, ଏଇଠି ସେମିତି ଏମିତି ହେଇକି ସିଏ କ'ଣ ହେବ, ଏମିତି ହେଇକି ଏଇ କର୍ଣ୍ଣରରୁ ଯିବ। ତ ଏଇ କର୍ଣ୍ଣର ବାଲା ଯେତେ ସବୁ ଅଛନ୍ତି ଫିଗର ସିଏ ହେବ ଠିକ୍। ତ ଅପସନ୍ ନମ୍ବର 3 ହେଉଛି ଠିକ୍। ଆଉ 4 2 1 ଏରା ସବୁ ଭୁଲ ହେଇଯିବ, କାହିଁକି ନା ଇଏ ଉପର ତଳ ଓଲଟା ଅଛି, ଭୁଲ ହେଇଗଲା। ଇଏ ମଧ୍ୟ ଉପର ତଳ ଓଲଟା ଅଛି, ଏଇଟା ଠିକ୍ ପାର୍ଶ୍ୱ ପରିବର୍ତ୍ତନ ହେଇଛି, କିନ୍ତୁ ଏ ଯେଉଁ ଲାଇନ୍ଟା ଭୁଲ ହେଇଯାଇଛି, ତେଣୁ ହେବନି। ଇଏ 1 ମଧ୍ୟ ହେବନି। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। FRY ଭିତରେ ଅଛି, ତ ଏହାର ପରିବର୍ତ୍ତନ ହେଲେ ୱାଇ ଯେମିତି ସେମିତି ଏମିତି ରହିଲା, ଠିକ୍ ଅଛି। ଆର୍ଟା କ'ଣ ହେବ ନା ଆର୍ଟା ହେଇଯିବ ଏମିତି, ଠିକ୍ ଅଛି। ଏଫ୍ଟା ମଧ୍ୟ କ'ଣ ହେବ, ଏମିତି ଓଲଟା ହେଇଯିବ। ତ ଏଭଳିଆ ଚିତ୍ରଟା କେଉଁଠି ଅଛି ଦେଖିବା। FRY, ଏ ଦେଖ ଅପସନ୍ ନମ୍ବର 1ରେ ହିଁ ଆନ୍ସର୍ ଅଛି।